ମୁଇଁ ଓଡ଼ିଶାକୁ ଆଇ ଲଭ୍ ୟୁ। ଯେତେ ଦିଘା ହଉ କି ଦୁନିଆ ଯାହା ହଉ, ଓଡ଼ିଶା ପରି ପୁରୀ ପରି କି କୋଉଠି ହବ? ତାଙ୍କର ଭୁଲ ହେଇଛି, ସେ ଧାମ ଲେଖିଛି, ଧାମ ଲେଖି ଖୋଲିଲେ କଣ ହବ? ଓଡ଼ିଶାରେ ତମେ ମାନେ ଭାଗ୍ୟବାନ। ମୋର ଓଡ଼ିଶାରେ ଜନ୍ମ ହେଇନି ନା, ମୋର ଭାରି ଦୁଃଖ। ନା, ତଥାପି ଓଡ଼ିଶାରେ ଗୋଟେ ଅଲଗା ନା ସ୍ପେଶାଲ। ତମେ ମାନେ ଜଗନ୍ନାଥ ସ୍ପେଶାଲ ନା, ଆମେ ତ ଟିକେ ଦୂରରେ ନା। ଆଉ ସମସ୍ତେ ଆସିଛନ୍ତି, ସମସ୍ତେ। ଯେତେ ଦିଘା ହଉ କି ଦୁନିଆ ଯାହା ହଉ, ଓଡ଼ିଶା ପରି ପୁରୀ ପରି କି କୋଉଠି ହବ? ତାଙ୍କର ଭୁଲ ହେଇଛି, ସେ ଧାମ ଲେଖିଛି, ଧାମ ଲେଖି।
ବହୁତ ଖୁସି ଲାଗୁଛି। 9 ଦିନ ହେଇଗଲା ରତ୍ନ ସିଂହାସନ ଝୁରୁଛନ୍ତି ଠାକୁରଙ୍କୁ, ଆସିଯାଅ ମହାପ୍ରଭୁ, ଏବେ ଆସିଯାଅ, ବହୁତ ଦିନ ହେଇଗଲା। ସମସ୍ତେ ପୁରା ମନ୍ଦିର ସାରା ଝୁରିଲା ଠାକୁରଙ୍କୁ, ବଡ଼ ଦେଉଳ ପୁରା ଝୁରିଲା। ତାହେଲେ ଭଗବାନ ଆସୁଛନ୍ତି, ବହୁତ ବହୁତ। ଏଥରେ ଯୋଉ ଜଗା ଅଛନ୍ତି ନା, ସେ ବହୁତ ମୁଡରେ ଅଛନ୍ତି କି ଠାକୁରଙ୍କୁ କେମିତି ଜଣେ ଜଣେ ଭକ୍ତଙ୍କୁ କେମିତି ପୁରା ଏମିତି ମତଲବ ଆଖି ଦ୍ୱାରା ସେମିତି କେମିତି କାଖେଇ ନେବେ, ସେଇ ମୁଡରେ ଅଛନ୍ତି। ମୁଁ ନିଜେ ଯାଇଥିଲି ପହଣ୍ଡି ଦେଖିବାକୁ, ଠାକୁର ପୁରା ଶାନ୍ତିରୁ ବାହାରୁଛନ୍ତି, ଜମା ଜଲ୍ଦି ଜଲ୍ଦି ନାହିଁ। ଠାକୁର ପୁରା ପ୍ଲେଣ୍ଟି ଅଫ ଟାଇମ ନେଇକି କି ଯେତେ ଇଚ୍ଛା ଅଛି ସବୁ ଭକ୍ତଙ୍କ ପୂର୍ଣ୍ଣ କରୁଛନ୍ତି।
ଆଖିରେ ଆଖି ମିଶିବ, ଭକ୍ତ ଭଗବାନଙ୍କ ସହ ମିଶେ। ଆଉ କେବେ ତ ଦେଖିବା ମନ୍ଦିର ଦେଖାଯାଏ ରାସ୍ତା ଉପରେ।
ରାସ୍ତା ଉପରେ ଦେଖିବା ମାନେ कुछ बहुत बहुत डिफरेंट, पूरा ऐसे लगता है मेरे लिए ही इतना देर यहाँ पे ये अभी फेस करके भगवान खड़े हो गए। ରାସ୍ତା ଉପରେ ଦେଖିଲେ ଲାଗୁଛି ମୋ ପାଇଁ ଅଟକି ଯାଇଛନ୍ତି, ଏମିତିଆ ଫିଲ୍ ହଉଛି ରାସ୍ତା ଉପରେ।
ମ୍ୟାଡ଼ାମ ଆସିଲେଣି, କୋଉଠୁ ଆସୁଛନ୍ତି?
ମୁଁ ତ ଭୁବନେଶ୍ୱରରୁ ଆସିଛି, ଏଇଠି ଏକା ମନ୍ଦିରରେ ଆସୁଛି। ହଁ, ତିନି ରଥ ଟାଣିଲି। ଆଉ ଏଥର ଠାକୁର ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ଜଗନ୍ନାଥ ପୁରୀରେ ବି ଲକ୍ଷ ଲକ୍ଷ ଭକ୍ତମାନେ ଡେଲି ଦର୍ଶନ କରିଛନ୍ତି। ଆଉ ଠାକୁର ନିଜ ରଥଟାକୁ ଟାଣିଲେନି, ସେଇଠି ଏରକା ରହିଲେ। ଆସ ଆସ, ଯେତେ ଆସୁପାରିଛନ୍ତି ଆସ, ମତେ ଦର୍ଶନ କର। ହଁ, ମନୁଆଟା ବହୁତ ବହୁତ ଏଥର ଠାକୁର ବହୁତ କୃପା କରିଛନ୍ତି, ବହୁତ ଜାଦା କୃପା କରିଛନ୍ତି ଏଥର।